ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଦ୍ୱିଘାତ ସମୀକରଣର 14 ନମ୍ବର ପ୍ରଶ୍ନ ପାଖରୁ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ଆମର ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଉଚିତ, କାରଣ ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହୁଏ ଏବଂ ପ୍ରତ୍ୟେକ ଦିନ କୁଇଜ୍ ଟେଷ୍ଟ ମଧ୍ୟ କରାଯାଏ। ଆସନ୍ତୁ ତାହେଲେ ଆଜି ଆମେ 14 ନମ୍ବର ପାଖରୁ ପାଠ ଷ୍ଟାର୍ଟ କରିବା। ଦେଖ ଛୁଆମାନେ, 14 ନମ୍ବର ପ୍ରଶ୍ନଟି ହେଉଛି x square minus 2 whole into 5 plus 2m into x plus 3 whole into 7 plus 10m equal to 0 ସମୀକରଣର ମୂଳଦ୍ୱୟ ଏକ ଏବଂ ଅଭିନ୍ନ ହୁଏ, ତାହେଲେ ଏମ୍ର ମାନ ନିର୍ଣ୍ଣୟ କର। ଏଠି ଛୁଆମାନେ ଶୁଣ, ମୂଳଦ୍ୱୟ ଏକ ଏବଂ ଅଭିନ୍ନ, ଆମର ଯେଉଁଟାକି କୁହାଯାଉଥିଲା ବାସ୍ତବ ଏବଂ ସମାନ, ଅଭିନ୍ନ ମାନେ ସମାନ, ଏକା, ତାହେଲେ ବାସ୍ତବ ଏବଂ ସମାନ ସେଇ କଥାଟା। ତାହେଲେ ବାସ୍ତବ ଏବଂ ସମାନ ପାଇଁ କଣ୍ଡିସନ୍ କ'ଣ ଥିଲା ନା ଡି ଇକ୍ୱାଲ୍ ଟୁ 0 ହେଉଥିଲା। ମନେ ରଖ ଛୁଆମାନେ, ଡି ଇକ୍ୱାଲ୍ ଟୁ 0। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପୂର୍ବ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିବା ଦରକାର। ଠିକ୍ ଅଛି, ତାହେଲେ ଆସ ଛୁଆମାନେ ଦେଖ, ତାହେଲେ ଆମର ସମୀକରଣଟି ହେଉଛି ଏଇଟା x square minus 2 whole into 5 plus 2m into x plus 3 into 7 plus 10m equal to 0 ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ। ତାହେଲେ ଏଇଠି ମୂଳଦ୍ୱୟ ଏକ ଏବଂ ଅଭିନ୍ନ ପାଇଁ କଣ୍ଡିସନ୍ କ'ଣ? ଡି ଇକ୍ୱାଲ୍ ଟୁ 0। ତାହେଲେ what is D? D ହେଲା b square minus 4ac। ତାହେଲେ ଏ ବି ସି ଆମକୁ ଜାଣିବାକୁ ପଡ଼ିବ। ଦେଖ ଛୁଆମାନେ, ଆଗ ଭିଡ଼ିଓରେ ଆମେ କହିଥିଲେ ଏ ବି ସି କ'ଣ, ଯେଉଁମାନେ ଜାଣିନ ଆଉଥରେ ବି କହିଦେଉଛି ଶୁଣିସାର, କିନ୍ତୁ ପୂର୍ବ ଭିଡ଼ିଓଟି ଦେଖିବା ନିଶ୍ଚିତ ଆଉ ଜରୁରୀ ମନେ କରୁଛି ମୁଁ। ତାହେଲେ ଏଠି ଏ କିଏ ନା ଏକ୍ସ ସ୍କୋୟାରର ସହଗ, that is 1। ବି କିଏ ନା ଏକ୍ସର ସହଗ, that is minus 2 into 5 plus 2m। C କିଏ ନା ଆଉ ବାକି ଯାହା ରହିଲା, ଯେଉଁଟାକି ଆମର ଧ୍ରୁବକ ପଦ, 3 whole into 7 plus 10m। ଠିକ୍ ଅଛି, ତାହେଲେ ଏ ବି ସି ଆମେ ପାଇଗଲେ। ଡି ଇକ୍ୱାଲ୍ ଟୁ କେତେ ନା b square minus 4ac। ତାହେଲେ what is B? ବି ହେଲା minus 2 whole into 5 plus 2m, ତାହେଲେ ତାର ସ୍କୋୟାର ଆମେ ଏଠି କରିଦେଲେ, ମାଇନସ୍ 4 ଇଣ୍ଟୁ ଏ ହେଲା 1, ସି ହେଲା 3 ଇଣ୍ଟୁ 7 ପ୍ଲସ୍ 10, ଏଇଟା ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ 2ର ବର୍ଗ କେତେ ହେଲା? 4। 5ର ବର୍ଗ ହେଲା, ଏଠି ଦେଖ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକା ହେଇଯାଇଛି, 5ର ବର୍ଗ ହେଲା 25 ଏ ସ୍କୋୟାର ଯୁକ୍ତ 2ab, 2 into 5 into 2m କଲେ କେତେ ହେଲା? 2 5 10 ଦୁଣେ 20 m plus b square, that is 2 ଏମ୍ର whole square, 2 ଏମ୍ର whole square କଲେ କେତେ ହେବ? 2 ଦୁଣେ 4 ଏମ୍ ସ୍କୋୟାର। ଠିକ୍ ଅଛି, ମାଇନସ୍ 4 3 12, ଏଠି 4 ଇଣ୍ଟୁ 3 କରାଗଲା, whole into 7 plus 10m। ଠିକ୍ ଅଛି, ତାହେଲେ ଦେଖ 25 ଚ 100, ତାହେଲେ 20 ଚ 80 ଏମ୍, ଏଠି 4 ଚ 16 ଏମ୍ ସ୍କୋୟାର, ତାହେଲେ 4 3 minus 12 whole into 7 plus 10m equal to 0। ତାପରେ ଏଇଠି ଦେଖ ଛୁଆମାନେ, ଆଗେ ସ୍କୋୟାରଟାକୁ ଅଣାଗଲା, ତାହେଲେ 16 m square plus 18m plus ଏଇଟା 100 ମାଇନସ୍ ଏଠି ଗୁଣନ କରିଦିଆଗଲା, 12 ଦଶ 84, ତାହେଲେ 12 ଦଶ 120 ଏମ୍ ଇକ୍ୱାଲ୍ ଟୁ 0। ତାପରେ କ'ଣ କରାଗଲା ଦେଖ, 16 ଏମ୍ ସ୍କୋୟାର ଏଇଟା ଲେଖାଗଲା, ମାଇନସ୍ ଏ ଯେଉଁ 80 ଏମ୍ ଆଉ ମାଇନସ୍ 120 ଏମ୍, ଏଠୁ ମାଇନସ୍ 120 ଏମ୍ରୁ 80 ଏମ୍ ଗଲେ ମାଇନସ୍ 40 ଏମ୍ ପ୍ଲସ୍ 100ରୁ 84 ଗଲା, କେତେ ରହିଲା? 16 ଇକ୍ୱାଲ୍ ଟୁ 0। ତାହେଲେ ବର୍ତ୍ତମାନ ଏଠି କ'ଣ କରାଯାଇଛି ଦେଖ ଛୁଆମାନେ, ଏଠି 8 ଗୋଟେ କମନ୍ ନିଆହେଇଛି। 8 ଗୋଟେ କମନ୍ ନିଆଗଲା ପରେ କେତେ ହେଇଛି ଦେଖ, 8 ଦୁଣେ 16, 2 ଏମ୍ ସ୍କୋୟାର ପ୍ଲସ୍ 8 ଦଶ 80, ସରି ଭୁଲ କହିଲି। ଦେଖ ଛୁଆମାନେ, ଏଇଠି 8 ଗୋଟେ କମନ୍ ନିଆଗଲା, 8 କମନ୍ ଗଲେ 2 ଏମ୍ ସ୍କୋୟାର, 8 ପଞ୍ଚା 40, that is minus 5m plus 8 ଦୁଣେ 16 ପ୍ଲସ୍ 2 ହେଲା ଇକ୍ୱାଲ୍ ଟୁ 0। ଦେଇକି ଏଇ 8ଟା ଏପଟେ ଆସିକି ହରଣ କରିଦିଆଗଲା, ତେଣୁ କଟିଗଲା, ରହିଲା କେତେ? ଏଇଟା ରହିଲା। ତାହେଲେ ରହିଲା କେତେ ନା 2m square minus 5m plus 2 equal to 0। ତାହେଲେ ବର୍ତ୍ତମାନ ମଝି ପଦ ଭାଙ୍ଗିବା, ମାଇନସ୍ 5 ଏମ୍, ତାହେଲେ ମାଇନସ୍ 5 ଏମ୍ଟାକୁ ଭାଙ୍ଗିଲେ କେତେ ହେବ ନା 2m square minus 4m minus m plus 2 equal to 0। ତାହେଲେ ଏଠି କେତେ ହେଲା ନା 2m square minus 4 ଏମ୍ରୁ 2 ଏମ୍ କମନ୍ ଗଲା, ଏମ୍ ମାଇନସ୍ 2, ଏଇ ଏମ୍ ମାଇନସ୍ ଏମ୍ ପ୍ଲସ୍ 2ରୁ ମାଇନସ୍ 1 କମନ୍ ଗଲେ ଏମ୍ ମାଇନସ୍ 2 equal to 0। ବର୍ତ୍ତମାନ ଦେଖ, ଆଉଥରେ କମନ୍ ନିଆଗଲା। ଆଉଥରେ କମନ୍ ନିଆଗଲା ପରେ କେତେ? A minus 2 minus 2 ଅଛି, ତେଣୁ ଏ ମାଇନସ୍ 2 କମନ୍ ନିଆଗଲେ 2 m minus 1 ରହିଲା, ଇକ୍ୱାଲ୍ ଟୁ 0। ତାହେଲେ ଆମେ କହିପାରିବା m minus 2 equal to 0 କିମ୍ବା 2 m minus 1 equal to 0। ତାହେଲେ m minus 2 equal to 0 ହେଲେ m equal to 0, sorry, m minus 2 equal to 0 ହେଲେ m equal to 2, minus 2ଟା ଡାହାଣ ପଟକୁ ଗଲା, m equal to 2। ତାପରେ 2m minus 1 equal to 0 ହେଲେ କେତେ ହେଲା ଦେଖ, 2m equal to 1 or m equal to 1 by 2 ହେଲା। ତାହେଲେ m ର ମୂଲ୍ୟ 2 କିମ୍ବା ହାଫ୍। ତାହେଲେ m ର ମାନ 2 କିମ୍ବା ହାଫ୍ ହେଲେ ଏଇ ଯେଉଁ ଏଇ ସମୀକରଣଟା x square minus 2 whole into 5 plus 2 into x plus 3 into 7 plus 10 m equal to 0 ସମୀକରଣ ମୂଳଦ୍ୱୟ ଏକ ଏବଂ ଅଭିନ୍ନ ହେବ। ତାହେଲେ m ର ମାନ 2 କିମ୍ବା ହାଫ୍। ଠିକ୍ ଅଛି। ତାପରେ ଆସ 15 ନମ୍ବର। ଛୁଆମାନେ ଦେଖ, 15 ନମ୍ବରଟି ଟିକିଏ କ୍ରିଟିକାଲ୍ ଅଛି, ତଥାପି କହିଦେଉଛି। ଦେଖ, ଯଦି a equal to b equal to c ହୁଏ, ତେବେ ପ୍ରମାଣ କର ଯେ ସମୀକରଣ x minus a x minus b ଯୁକ୍ତ x minus b x minus c ଯୁକ୍ତ x minus c x minus a equal to 0 ସମୀକରଣ ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ। ତାହେଲେ କ'ଣ କହିଲା ଦେଖ, a equal to b equal to c ଏଟା ଦିଆହେଇଛି। ତାହେଲେ a equal to b equal to c ମତଲବ କ'ଣ ନା ଏ ଜାଗାରେ ବି ବସାଇ ପାରିବା ବା ବି ଜାଗାରେ ମଧ୍ୟ ଆମେ ସି ବସାଇ ପାରିବା ଆମର ଆବଶ୍ୟକତାକୁ ନେଇକି। ତାହେଲେ ସମୀକରଣଟି କେତେ ଅଛି ଦେଖ, x minus a into x minus b ଯୁକ୍ତ x minus b into x minus c ଯୁକ୍ତ x minus c into x minus a equal to 0। କ'ଣ କହିଲି? A equal to b equal to c ମାନେ ଆମର ଆବଶ୍ୟକତାକୁ ନେଇକି ଏ ଜାଗାରେ ବି ବସାଇ ପାରିବା ବା ବି ଜାଗାରେ ଏ ବସାଇ ପାରିବା ଏବଂ ବି ଜାଗାରେ ମଧ୍ୟ ସି ବସାଇ ପାରିବା, ସି ଜାଗାରେ ମଧ୍ୟ ବି ବସାଇ ପାରିବା। ତାହେଲେ ଏଠି x minus x minus b, ତାହେଲେ ଏଇ ଯେଉଁ ବି ଜାଗାରେ ମୁଁ ଏ ବସାଇଲି, ଏ ବସାଇଲେ x minus x minus a ହେଲା, ତେଣୁ ଏକ୍ସ ମାଇନସ୍ ଏର whole square, x minus b x minus c ଅଛି, ଯେହେତୁ ବି ଇକ୍ୱାଲ୍ ଟୁ ବି ମଧ୍ୟ ସି ଇକ୍ୱାଲ୍ ଟୁ ଏ, ତାହେଲେ ଏଠି ବି ଜାଗାରେ ଏ ବସାଇ ଦେଇଗଲେ, ଏ ଏଠି ବି ସି ବଦଳରେ ମଧ୍ୟ ଏ ଯଦି ବସାଇବା ତାହେଲେ x minus x minus a, ତେଣୁ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର ଏଟା ବି ହେଇଗଲା। ଏଇଠି ମଧ୍ୟ ସି ବଦଳରେ ଯଦି ଆମେ ବସାଇବା ଏ ବସାଇବା ତାହେଲେ ଏକ୍ସ ମାଇନସ୍ ଏ, ଏଟା କେତେ ହେଇଯିବ? ଏକ୍ସ ମାଇନସ୍ ଏ, ତାହେଲେ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର। ତାହେଲେ କେତେଟା ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର ହେଇଗଲା? ତିନିଟା। ତାହେଲେ 3 ଇଣ୍ଟୁ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 0। ତାହେଲେ ସେଇ ତିନିଟାକୁ ଡାହାଣ ପଟକୁ ଆଣିକି 0 ତଳେ ଦେଇକି ବାଇ କରିକି କଟିଗଲା। ତାହେଲେ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଗଲା? ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର ହେଇଗଲା ତୁମର 0 ହେଇଗଲା। ତାହେଲେ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର କେତେ? X square, x minus ଏର ହୋଲ୍ ସ୍କୋୟାର କେତେ? X square minus 2 a b, 2 into x into a plus a square equal to 0। ତାହେଲେ ଆମ ସମୀକରଣଟି ଏଠି ଦେଖ, ପ୍ରଭେଦକ କିଏ ନା ପ୍ରଭେଦକ d equal to b square minus 4ac। ତାହେଲେ ବି କିଏ ରେ? ଏକ୍ସ ସ୍କୋୟାର ସହଗ ହେଲା ଏ, that is 1, ବି ହେଲା ଏକ୍ସର ସହଗ, that is minus 2a, c କେତେ ନା ସି ହେଉଛି ଏ ସ୍କୋୟାର। ତାହେଲେ b square minus 4ac, ତାହେଲେ ବି ସ୍କୋୟାର ବି କେତେ? ମାଇନସ୍ 2 ର whole square minus 4 into a ହେଲା 1 ଇଣ୍ଟୁ ସି କେତେ? ଏ ସ୍କୋୟାର। ତାହେଲେ 4 a square minus 4 a square, ଏଟା ମାଇନସ୍ 2 ର ହୋଲ୍ ସ୍କୋୟାର କେତେ ହେଲା? 2 ଦୁଣେ 4 ଆଉ ଏ ସ୍କୋୟାର ବର୍ଗ କଲେ ମାଇନସ୍ଟା ପ୍ଲସ୍ ହେଇଯିବ, ଠିକ୍ ଅଛି। ତାହେଲେ 4 a square minus 4 a square ହେଲେ କେତେ ହେଇଗଲା? 0 ହେଇଗଲା। ତାହେଲେ ଡି ଇକ୍ୱାଲ୍ ଟୁ 0 ହେଲେ ମୂଳଦ୍ୱୟ ବାସ୍ତବ ଏବଂ ଏକ ଅଭିନ୍ନ, ଠିକ୍ ଅଛି, ପ୍ରମାଣ ହେଇଗଲା। ତାପରେ ଆସ ଛୁଆମାନେ ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ ସେଇଭଳିଆ କ'ଣ ଅଛି ନା ସେକେଣ୍ଡ ବିଟ୍ରେ ଅଛି ତୁମର ଯଦି a plus b plus c equal to 0 ଏବଂ a b c belongs to Q ହୁଏ, ତେବେ ପ୍ରମାଣ କର ଯେ a plus sorry b plus c minus a whole into x square plus c plus a minus b whole into x plus a plus b minus c equal 0 ସମୀକରଣ ବୀଜଦ୍ୱୟ ପରିମେୟ ହେବେ। ତାହେଲେ ସମାଧାନ କ'ଣ ଅଛି ଦେଖ, ଯଦି a plus b plus c equal 0 ତାହେଲେ ଆମେ ପ୍ରମାଣ କରିବା ଏଇଟା ଇକ୍ୱାଲ୍ ଟୁ 0। ତାହେଲେ ଆମକୁ ଗିଭେନ୍ କି ଅଛି ନା a plus b plus c equal 0, ତାହେଲେ ବି ପ୍ଲସ୍ ସି ଇକ୍ୱାଲ୍ କେତେ ହେଲା? ବି ପ୍ଲସ୍ ସିଟାକୁ ଯଦି ବାଁ ପଟେ ରଖିବା, ଏଟା ଡାହାଣ ପଟକୁ ଆସିଲା ମାଇନସ୍ ଏ, ସେଇଭଳିଆ ସି ପ୍ଲସ୍ ଏକୁ ଯଦି ବାଁ ପଟେ ରଖିବା, ବିଟା ଡାହାଣ ପଟକୁ ଗଲେ ମାଇନସ୍ ବି ହେବ। ଏ ପ୍ଲସ୍ ବିକୁ ଯଦି ବାଁ ପଟେ ରଖିବା, ସିଟା ଡାହାଣ ପଟକୁ ଗଲେ ମାଇନସ୍ ସି ହେଲା। ତାହେଲେ ଏଇ ଯେଉଁ ତିନିଟାକୁ ନେଇକି ଆମେ ସମାଧାନ କରିବା। ତାହେଲେ ଆମର କ'ଣ ଅଛି ଦେଖ, ଆମର ଅଛି b plus c minus a whole into x square, c plus a minus b whole into x plus a plus b minus c equal to 0। ଏଟା ବଦଳରେ ଆମେ କେତେ ଲେଖିପାରିବା? ତାହେଲେ b plus c is how much? B plus c ହେଉଛି ଏଇଟା ମାଇନସ୍ ଏ, ତେଣୁ ଏଟା ବଦଳ ମାଇନସ୍ ଏ, ଏଟା ମାଇନସ୍ ଏ, ତାହେଲେ ମାଇନସ୍ ଏ ମାଇନସ୍ ଏ ହୋଲ୍ ସ୍କୋୟାର। ଏଇଟା ସି ପ୍ଲସ୍ ଏ ବଦଳରେ କେତେ? ସି ପ୍ଲସ୍ ଏ ବଦଳରେ ଏଇଟା ମାଇନସ୍ ବି, ତାହେଲେ ମାଇନସ୍ ବି, ଏଟା ଗୋଟେ minus b whole into x plus a plus b ବଦଳରେ କେତେ? ମାଇନସ୍ ସି, ତାହେଲେ minus c minus c whole equal to 0। ତାହେଲେ ମାଇନସ୍ ଏ ମାଇନସ୍ ଏ କେତେ? ଦୁଇଟା ମାଇନସ୍ ଏ, ତାହେଲେ minus 2a into x square plus ଏଇଟା ମାଇନସ୍ ବି ମାଇନସ୍ ବି କେତେ ହେଇଗଲା? Minus 2b whole into x plus minus c minus c minus 2c equal to 0। ତାହେଲେ ମାଇନସ୍ ଟୁ ମୁଁ କମନ୍ ନେଇ ଆସିଲି, ମାଇନସ୍ ଟୁ କମନ୍ ନେଇ ଆସିଲେ କେତେ ହେଲା ନା ଦେଖ, ମାଇନସ୍ ଟୁ କମନ୍ ଗଲେ a x square plus b x plus c equal to 0। ତାହେଲେ ମାଇନସ୍ ଟୁଟା ଆଣିକି ଏପଟେ ଡିଭାଇଡ଼ କରିଦିଆଗଲା, ଟୁ ତଳେ ଡିଭାଇଡ଼ କରିଦିଆଗଲା ପରେ ସେଇଟା 0 ବାଇ ମାଇନସ୍ ଟୁ ଜିରୋ ହେଇଗଲା। ତାହେଲେ କେତେ ରହିଲା? A x square plus b x plus c equal to 0। ତାହେଲେ ପ୍ରଭେଦକ କିଏ ନା ପ୍ରଭେଦକ d equal to b square minus 4ac। ଠିକ୍ ଅଛି। ତାହେଲେ ପ୍ରଭେଦକ d equal to b square minus 4ac। ତାହେଲେ ଏଇଠି ଗୋଟେ ଜାଣିବାକୁ ଅଛି ଛୁଆମାନେ, ଦେଖ, ପ୍ଲସ୍ ବିର ହୋଲ୍ ସ୍କୋୟାର ଯେତିକି ମାଇନସ୍ ବିର ହୋଲ୍ ସ୍କୋୟାର ବି ସେତିକି। ତେଣୁ b square minus 4ac ବଦଳରେ ଆମେ ଲେଖିପାରିବା ମାଇନସ୍ ବିର whole square minus 4a into c। ତାହେଲେ ମାଇନସ୍ ବିର whole square ଯେ minus b how much? A plus c ଆଗରୁ ଯେଉଁ ପାଇଥିଲେ, ଏଠି ଦେଖ, a plus c equal to minus, ତେଣୁ ସେଠି ପକାଗଲା। ତାହେଲେ କ'ଣ ହେଲା ନା ଏ ପ୍ଲସ୍ ସିର whole square minus 4ac। ତାହେଲେ ଏ ପ୍ଲସ୍ ସିର ହୋଲ୍ ସ୍କୋୟାର କେତେ? ଏ ପ୍ଲସ୍ ସିର ହୋଲ୍ ସ୍କୋୟାର ହେଲା a square plus c square plus 2ac, a square plus b square plus 2b, ସେଇ ସୂତ୍ର ପକାଗଲା, a square plus c square plus 2ac, ଏଟା ମାଇନସ୍ 4ac। ତାହେଲେ କେତେ ରହିଲା ଦେଖ, ଏଇ ଯେଉଁ ମାଇନସ୍ 4ac ଏଟା ପ୍ଲସ୍ 2ac, ସେଇଠୁ କେତେ ଆସିଲା? ଏଟା ମାଇନସ୍ 2ac ସରଳ କଲା ପରେ ତାହେଲେ a square plus c square ଏଟା ରହିଲା, ଏଇ ଯେ ପ୍ଲସ୍ 2ac minus 4ac ଆସିଲା ମାଇନସ୍ 2ac। ତାହେଲେ a square plus c square minus 2ac, that is a minus sir whole square। ତାହେଲେ ଆମର ଏଇଟା ହେଉଛି ଡି, ଡିଟା କ'ଣ ବାହାରିଲା? ଏ ମାଇନସ୍ ସିର ହୋଲ୍ ସ୍କୋୟାର। ତାହେଲେ ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ତାହେଲେ ପୂର୍ଣ୍ଣବର୍ଗ ରାଶି, ତେଣୁ ସମୀକରଣଟିର ମୂଳଦ୍ୱୟ କି ହେବ? ପୂର୍ଣ୍ଣବର୍ଗ ହେଇଥିଲେ ପରସ୍ପର ମୂଳଦ୍ୱୟ